ଦେଖନ୍ତୁ, ଆପଣଙ୍କୁ ବିଶ୍ୱ ପଖାଳ ଦିବସରେ ଅଭିନନ୍ଦନ। ଆଉ ସେ ଯେଉଁ ବିଶ୍ୱଗୁରୁମାନେ, ଶ୍ରୀ ସୁରେଶ ରାଉତରାୟ ଭଳି ବହୁତ ବ୍ୟକ୍ତିମାନେ ଅଛନ୍ତି, ଯେଉଁଟାକି ଏଇଟାକୁ ମିଡ଼ିଆ ଆଗକୁ ଆଣିକି ଏଇଟା ଆହୁରି ପ୍ରସିଦ୍ଧ କରାଇ ଦେଇଛନ୍ତି। ତ ଏଇଟା କେଉଁ କାଳୁ ଚାଲି ଆସୁଛି ବାବାଙ୍କର ଏ ପ୍ରଥା। କେତେବେଳେ ପାଞ୍ଚ ଛଅଟା ଆଇଟମ୍ରେ କରୁଥିଲେ, ଯେତେବେଳେ 100 150 ଲୋକଙ୍କୁ ସେଥିରେ କରୁଥିଲେ। ଦିନକୁ ଦିନ ଲୋକ ଯୋଡ଼ି ହେଇଯାଉଛନ୍ତି। ଗତ ବର୍ଷ ତ 2000 ଲୋକଙ୍କ କରିଥିଲେ, ଏବେ କ'ଣ 3000 ପାଖାପାଖି ଲୋକଙ୍କୁ। ଆଉ ସବୁଠୁ ସୁନ୍ଦର କଥା ହେଉଛି, ଏବେ ସବୁତକ ଆଇଟମ୍ ଶ୍ରୀ ସୁରେଶ ରାଉତରାୟଙ୍କର ନୁହଁ। ଏଥିରୁ ତିନି ଚାରିଟା ଆଇଟମ୍ ଲୋକ ମାନେ ତାଙ୍କର ଇଚ୍ଛା ଖୁସିରେ ସେମାନେ, ଆମେ ବି ଟିକେ ଗୋଟେ ଦୁଇଟା ଆଇଟମ୍ କରିବୁ ଆଜ୍ଞା ଆପଣଙ୍କ ଭୋଜିରେ। ତ ମୁଁ ଶୁଣିଲି ତିନିଟା ଆଇଟମ୍ ଆମ ନିଜ ବାବାଙ୍କର ଚାହିଦା ବ୍ୟକ୍ତିମାନେ ମାନେ ତିଆରି କରିକି ଆଣିକି ରଖିଛନ୍ତି ସମସ୍ତଙ୍କୁ ଖୁଆଇବାକୁ। ତ ଖୁଆଇବା ଆଉ ପୁଣି ତା ଦେହରୁ ପଖାଳ, ପଖାଳର ସାଇଣ୍ଟିଫିକ୍ ଇମ୍ପୋର୍ଟାନ୍ସ ଆମେ ଜାଣିଛେ, ଆଜି ବି ପେପରରେ ଚାରିଆଡ଼େ ବାହାରିଥିବ। ବ୍ରେକଫାଷ୍ଟରୁ ହିଁ ଆରମ୍ଭ କରିବା କଥା। ବ୍ରେକଫାଷ୍ଟ, ସକାଳର ପ୍ରଥମ ମିଲ୍ ପଖାଳରୁ ଆରମ୍ଭ ହେବା କଥା। ଏଇଟା ସାଇଣ୍ଟିଫିକଲି ବି ପ୍ରୁଭ୍ଡ, ଆମେ ମାନୁ ନ ମାନୁ। ତାମିଲନାଡ଼ୁ ଆଉ ଆନ୍ଧ୍ରାରେ ଏଇଟା ଧୀରେ ଧୀରେ ପିକଅପ୍ କଲାଣି। ସେଠି ବି ସାଇଣ୍ଟିଫିକଲି ସବୁ ସାଇନ୍ସରେ ହିସାବରେ କହୁଛନ୍ତି ଯେ ଏଇଟାକୁ ଫଲୋ କରିବାକୁ। ଆମ ଅଞ୍ଚଳ, ଆମର ବାତାବରଣ ହିସାବରେ ପଖାଳ the best.
ଆପଣ ସାର୍ ଡେଲି ପଖାଳ ଖାଆନ୍ତି?
ଡେଲି ନହେଲେ ସପ୍ତାହକୁ ପାଞ୍ଚ ଥର ତ ଖାଉ, କାହିଁକିନା ଘରେ ସେଇ ସିଷ୍ଟମ୍, ବାବା ଖାଆନ୍ତି ତ ଘରେ ବନାଇ ହୁଏ। ତ ଆମେମାନେ ସବୁ ଟିକେ ପଖାଳ ହିଁ ଖାଉ। ପଖାଳ ମେଜରଲି ମାଛ ଭଜା ଆଉ ଶାଗ ଭଜା ତ ଥାଏ ହିଁ ଥାଏ। ଏଇଟା ଗୋଟେ ପରମାନେଣ୍ଟ ସେଟଅପ୍ ଆମ ଘରେ। ତ ସମସ୍ତଙ୍କୁ ଅଭିନନ୍ଦନ। ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ପଖାଳ ଖାଇବାକୁ ଯେଉଁଠି ସୁବିଧା ହେଉଛି। ଏଇନା ଆସିଗଲା ଗରମ ସିଜନ୍, ତ ଆଗକୁ 2-3 ମାସ ତ ଏମିତି ବି ସବୁଆଡ଼େ ପଖାଳ ଖୋଜାଯିବ। କିନ୍ତୁ ତାର ବେନିଫିଟ୍ସ ବି ବୁଝନ୍ତୁ, ପିଲାମାନଙ୍କୁ ବି ବୁଝାନ୍ତୁ, ଆଉ ଏ ଫ୍ୟାନ୍ସି ଖାଇବାରୁ ବାହାରିକି ଏ ଭିଟାମିନ୍ ଖାଇବା ଆଡ଼ିକି ଆସନ୍ତୁ।
ସାର୍, ଯେଉଁ ପଖାଳ ଦିବସ ହେଉଛି, ଏଇ ଯେଉଁ ପଖାଳଟା ଯେଉଁ ରାଜ୍ୟସଭା ଯେଉଁ ତାତିକୁ କମ୍ କରିପାରିବ କି?
ପଖାଳକୁ ରାଜ୍ୟସଭା ସାଥିରେ ମିଶାନ୍ତୁନି। ଘୋଡ଼ା ବେପାରୀଙ୍କ ସାଥିରେ କାହିଁକି ଏ ମାନେ ପବିତ୍ର ଖାଇବା ଆମର, ଆମ ପ୍ରଥା, ଆମ କଲଚର, ସେ ଘୋଡ଼ା ବେପାର, ଗଧ ବେପାର, ସେଗୁଡ଼ା ସବୁ ଆଉ ତାଙ୍କ ଉପରେ ଆମେ ଧ୍ୟାନ ଦେବାନି, ନହେଲେ ଆମର ମେଣ୍ଟାଲ କଣ୍ଡିସନ୍ ଖରାପ ହେବ। ଆମେ ଜାଣିଛେ ଆମ ସମାଜ ବହୁତ ଖରାପ ଦିଗ ଆଡ଼ିକି ଯାଉଛି। ବହୁତ ପ୍ରମିନେଣ୍ଟ ଲିଡର ଯେଉଁମାନେ ସରକାରୀ ଦଳରେ ଅଛନ୍ତି, ସେଇ ଘୋଡ଼ା ବେପାରକୁ ପ୍ରୋତ୍ସାହନ କରୁଛନ୍ତି। ତ ଆମ ସମାଜ ଗୋଟେ ବହୁତ ହି କଦର୍ଯ୍ୟ ସମୟରେ ଅଛି, ତାକୁ ଠିକ୍ କରିବାକୁ ସମୟ ଲାଗିବ। ଆଉ ଶ୍ରୀ ନବୀନ ପଟ୍ଟନାୟକ ଭଳିଆ ଲିଡର ଅଛନ୍ତି, ଟାଇମ୍ ଲାଗିପାରେ ବର୍ଷ ବର୍ଷ ଧରି। ସେମାନେ ଧମକେଇବେ, ଇଡି ୟୁଜ୍ କରିବେ, ପୋଲିସ ୟୁଜ୍ କରିବେ, ସିବିଆଇ ୟୁଜ୍ କରିବେ, ଏଇଭଳି ପଇସା ପତ୍ରର ପ୍ରଲୋଭନ ଦେଖେଇବେ, କାହା ଘରେ ପଶିବେ। ତାଙ୍କର ଏଇଟା ବ୍ଲଡ଼ ଲାଇନ୍ରେ ଅଛି। ଆଉ ଦଗା ଦେବା, ଧୋକା ଦେବା, ଏଇଟା ଆରଏସ୍ଏସ୍ ବ୍ଲଡ଼ ଲାଇନ୍ରେ ଅଛି। ଆଜି ନୁହଁ, ସ୍ୱାଧୀନତା ମାନେ ସମୟରୁ ଆସୁଛି। ତ ମୁଁ ମୋ ପଖାଳକୁ ଏଇଭଳି ବ୍ୟକ୍ତିଙ୍କ ଉପରେ ଟିପ୍ପଣୀ ଦେଇକି ପଏଜନ୍ କରିବାକୁ ଚାହୁଁନି। ଏତେ ଶୁଦ୍ଧ ପ୍ରସିଦ୍ଧ ପଖାଳ ଆଉ ତା ସାଥିରେ ଭଜା ଭଜି ଯାହା ଅଛି, ଟିକେ ଶାନ୍ତିରେ ଟିକେ ଖାଇବାକୁ ଚାହୁଁଛି। ଆପଣମାନେ ବି ଏନ୍ଜୟ କରନ୍ତୁ।